ବର୍ତ୍ତମାନ ସମୟର ସବୁଠାରୁ ସେହି ବଡ଼ ଖବର ଉପରେ ନଜର ପକାଇନେବା। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜରପଡା ମଠ ଛକ ଠାରେ ବାଇକ ଓ ମାରୁତି ୱାଗନର ମଧ୍ୟରେ ଧକ୍କା। ଘଟଣାସ୍ଥଳରେ ବାଇକ ଆରୋହୀ ମୃତ୍ୟୁବରଣ କରିଛନ୍ତି ଏବଂ ମୃତକଙ୍କ ନାଁ ଗଜେନ୍ଦ୍ର ନାୟକ ଏବଂ ତାଙ୍କ ଘର ପଡ଼ା ବୋଲି ଜଣାପଡ଼ିଛି। ତେବେ ଅନେକ ଦିନ ହେଲା ସେ ତାଙ୍କ ଶ୍ୱଶୁର ଘର ବଡ଼ କେରଜାଙ୍ଗଠାରେ ରହୁଥିଲେ। ସେ ଗାଁକୁ ଆସି ଫେରୁଥିବା ବେଳେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜରପଡା ମଠ ଛକ ଠାରେ ବାଇକ ଏବଂ ମାରୁତି ୱାଗନର ମଧ୍ୟରେ ଧକ୍କା, ଯାହାଫଳରେ ବାଇକ ଆରୋହୀ ଜଣକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର। Bureau report, News Nation Odia.
ହେଇନି ନା ହେଇନି କେମିତି?
ହେଲେ ବି ଗାଡ଼ିଟା
ଆଉ ବଡ଼ ଗାଡ଼ି ଆଉ ଛୋଟ ଗାଡ଼ି ପରେ ବାଇକ୍ ସମାନ ହେବ କି ଆଉ?
ବୁଲଛି ଗାଡ଼ିଟା ସେଥିରୁ।